ସିମରନଙ୍କୁ ବିବାହ କଲେ ଓଡ଼ିଆ ଅଭିନେତା ଜ୍ୟୋତି। ତ ବାହାଘର ପରେ ଏବେ ସିମରନଙ୍କ ସହିତ କେମିତି ଅଛନ୍ତି ଜ୍ୟୋତି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଜ୍ୟୋତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୀର୍ଘ ଦିନ ହେବ ଅଭିନୟ କରି ଆସୁଛନ୍ତି। ସିମରନ ବି ମଧ୍ୟ ଓଡ଼ିଆ ସିରିଏଲରେ ବେଶ ଆକ୍ଟିଭ ଅଛନ୍ତି। ଓଡ଼ିଆ ସିରିଏଲରେ ତାଙ୍କୁ ଆପଣମାନେ ସବୁବେଳେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ସିମରନ ବହୁତ ସାରା ଲୋକମାନଙ୍କର ଘର ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି। ତ ସିରିଏଲରେ ସେ ନେଗେଟିଭ କ୍ୟାରେକ୍ଟର ଅଭିନୟ କରିଥିଲା ବେଳେ ଏବେ ଜ୍ୟୋତିଙ୍କ ସହିତ ନିଜ ଘର ଯୋଡ଼ୁଥିବାର ନଜର ଆସିଛନ୍ତି। ତ ବାହାଘର ପରେ ଜ୍ୟୋତି ଓ ସିମରନ ଏବେ ବେଶ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତ ବିଦାୟୀ ବେଳେ ସିମରନ କାନ୍ଦି କାନ୍ଦି ବେହୋସ ହୋଇଯାଇଥିଲେ। ଘର ଲୋକଙ୍କୁ ଛାଡ଼ି ନ ଆସିବା ପାଇଁ ସେ ଚାହିଁଥିଲେ। ତ ଜ୍ୟୋତିଙ୍କ ସହିତ ଏବେ ବାହା ହୋଇ ତାଙ୍କ ଘରକୁ ଆସିଛନ୍ତି ଆଉ ଓଡ଼ିଆ ଘରର ବୋହୂ ଭଳି ଜ୍ୟୋତିଙ୍କ ଘରେ ଏବେ ଚଳୁଥିବାର ନଜର ଆସିଛନ୍ତି ସିମରନ। ଓଡ଼ିଆ ସିରିଏଲରେ ସିମରନ ଗୋଟିଏ ନେଗେଟିଭ କ୍ୟାରେକ୍ଟର ଅଭିନୟ କରିଥାନ୍ତି। ତାଙ୍କୁ ସମସ୍ତେ ଘର ଭାଙ୍ଗି ବୋଲି କହିଥାନ୍ତି। ହେଲେ ଏବେ ସେ ଜ୍ୟୋତିଙ୍କ ଘରେ ଯାଇ ସଂସାର କରୁଥିବାର ନଜର ଆସିବେ। ତାହେଲେ ସିମରନ ଓଡ଼ିଆ ସିରିଏଲରେ ପାଖାପାଖି 5ରୁ 7 ବର୍ଷ ହେବ କାମ କରି ଆସୁଛନ୍ତି। ସୁଟିଂ ସେଟ୍ରେ ଜ୍ୟୋତିଙ୍କ ସହିତ ତାଙ୍କର ଦେଖା ହୋଇଥିଲା। ଗୋଟିଏ ୱେବ୍ ସିରିଜର ସୁଟିଂ ବେଳେ ଜ୍ୟୋତି ଓ ସିମରନ ଦେଖା ହୋଇଥିଲେ। ଏହାପରେ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ ଆଉ ଜ୍ୟୋତି ଓ ସିମରନ ଦୁହେଁ ନିଜ ଭଲ ପାଇବାକୁ ସାରା ଦୁନିଆରୁ ଲୁଚେଇ ରଖିଥିଲେ। ଆଉ ଏବେ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜ୍ୟୋତି ଓ ସିମରନ। ବଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା ଅଭିନେତା ଅଭିନେତ୍ରୀମାନେ 2025 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଜ୍ୟୋତି ଓ ସିମରନ ଅନ୍ୟତମ ଅଟନ୍ତି। ତ ଜ୍ୟୋତିଙ୍କୁ ଏବେ ପ୍ରାୟ 29 ବର୍ଷ ବୟସ ହୋଇଗଲାଣି। 10ରୁ 12 ବର୍ଷ ହେବ ଜ୍ୟୋତି ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଜ୍ୟୋତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜ୍ୟୋତି ଓ ସିମରନଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।